ପଛୁଆ ବର୍ଗମାନେ ଆଜି ଯୋଉ ପଛରେ ଥିଲେ, ତାଠାରୁ ବରଂ ଆହୁରି ପଛକୁ ଚାଲି ଯାଇଛନ୍ତି। ବିକାଶ କଥାଟା ଆମେ ମିଛରେ କହୁଛନ୍ତି, ବିନାଶ କରିବାରେ ସରକାର ବ୍ୟସ୍ତ ଅଛନ୍ତି। ସରକାର ଯେତେବେଳେ ପରିବର୍ତ୍ତନ ହେଇଛନ୍ତି କେନ୍ଦ୍ରରେ 2014ରୁ ଆଜି ପର୍ଯ୍ୟନ୍ତ, ଆଉ ରାଜ୍ୟରେ 11 ମାସ ପୁରି 12 ମାସ ପୁରିବ, 100 ଦିନର ପୂର୍ତ୍ତି ପାଳନ, ଏକ ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନାରା ଥିଲା ସବକା ସାଥ ସବକା ବିକାଶ। ତ ମିଛ, ସର୍ବପ୍ରଥମେ ସେଇ ମିଛଟାକୁ ଆଗେ ଆମେ ଆଲୋଚନା କରିବା। ଆମର ଯୁବ ନେତା ରାହୁଲ ଗାନ୍ଧୀ ଯୋଉ ଦାବି ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାରଙ୍କ ଠାରେ ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, କହିବାର କାରଣ ଯେ ପଛୁଆ ବର୍ଗମାନେ ଆଜି ଯୋଉ ପଛରେ ଥିଲେ, ତାଠାରୁ ବରଂ ଆହୁରି ପଛକୁ ଚାଲି ଯାଇଛନ୍ତି। ବିକାଶ କଥାଟା ଆମେ ମିଛରେ କହୁଛନ୍ତି, ବିନାଶ କରିବାରେ ସରକାର ବ୍ୟସ୍ତ ଅଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଯୋଉ ଦାବି, ତାହା ସାରା ଭାରତବର୍ଷର ପଛୁଆ ବର୍ଗଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଯୋଉ ଦାବିକୁ ସରକାର ମାନିବାକୁ ପ୍ରସ୍ତୁତ ନଥିଲେ, ତାକୁ ପୁଣି ସିଏ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ ସ୍ୱୀକାର ଯେତେବେଳେ କରିସାରିଛନ୍ତି ନା ଜାତିଭିତ୍ତିକ ଜନଗଣନା ହବାର ଆବଶ୍ୟକତା ରହିଛି, ସରକାରଙ୍କର ମିଛ କେତେ ସତ କେତେ ସେଇଠୁ ପ୍ରମାଣିତ ସିଏ ଦେଇସାରିଛନ୍ତି, ଆମେ କରିବାର ଆବଶ୍ୟକତା ନାହିଁ। ତେଣୁ ଆମର ଦାବି ଅଛି ଯେ କେନ୍ଦ୍ରରେ 27% ଆମର ଜନଗଣନା କରାଯାଇ ସାରିଲା ପରେ ଯୋଉ ପରସେଣ୍ଟେଜ ଆମର ଆସିବ, ସେଇ ପରସେଣ୍ଟେଜ ଅନୁଯାୟୀ ଆମର ପଛୁଆ ବର୍ଗ ଭାଇମାନଙ୍କୁ ସାମିଲ କରାଯାଉ। ନିଯୁକ୍ତି କ୍ଷେତ୍ରରେ ହଉ, ଚାହେ ଶିକ୍ଷା ଅର୍ଜନ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସମାନତା ସୁଯୋଗ ଦିଆଯାଉ। ଆମ ରାଜ୍ୟରେ ବର୍ତ୍ତମାନ ହିସାବ କଲେ 50%ରୁ ଅଧିକ ବର୍ତ୍ତମାନ ସେ ବର୍ଗର ଲୋକମାନେ ବସବାସ କରୁଛନ୍ତି, କିନ୍ତୁ 54%। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ 11.5% ଦେଇ ସରକାର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତ ସେଇ ଆଧାରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗୃହରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆଜି ଏ ଧାରଣା ଦିଆଯାଇଛି। ଏଟା 24 ଘଣ୍ଟା ଏ ଧାରଣା ଚାଲିବ ଏବଂ ସରକାରଙ୍କୁ ଯେମିତି କେନ୍ଦ୍ର ସରକାର ମାନିବାକୁ ପ୍ରସ୍ତୁତ ନଥିଲେ, ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ସଚେତନ ହେବେ। ଯୋଉ ସଂଖ୍ୟା ଅଛି ସେଇ ଆଧାରରେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।